ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ମାଲିକ ସେଇଟା ବି ହବ।
ହଇରେ ନାରାୟଣ, ଆଲୋ ଇଏ ଭାତ ଡାଲି ମାନେ ଇଏ ଗୀତରେ ଗୀତରେ ଭାତଟେ ହବ, ଡାଲିଟେ ହବ।
ଭାତଟେ ହବ ହବ, ଡାଲିଟେ ହବ ହବ।
ଭଲ ଭଣ୍ଡେଇଲ ଆଉ। ମଣିଷ ଅନେଇଛି ଖାଇବାକୁ, ତମେ ଏଇଆକୁ ଦେଖାଉଛ। କିରେ, ଏଥିରେ କାହା ପେଟ ପୁରିବ ଶୁଣେ? ଭାଇ ବୁଝିଲ, ତମର ତ ଖାଲି ପେଟ ଚିନ୍ତା ଆଉ। କିରେ, ଟିକେ ପ୍ରତିଭାକୁ ଚିହ୍ନ। ଇଲୋ ବାପା, ଇଏ ପ୍ରତିଭା କୋଉଠି ଥିଲେ ବା?
ଆରେ 10 ମାସ 10 ସେକେଣ୍ଡ ଭଲ ମୁଁ ପାଇଲି, ସୁନୁ ପାପୁଡ଼ି ଦେଇ ଚୁଟି ଚାଚି ଦେଲୁ, ନଣ୍ଡା ମୁଁ ହେଲି।
ନା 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 ଭାଇ, ଇଏ ପ୍ରତିଭା ଆଗରୁ ଥିଲେ ଯେ, କିନ୍ତୁ ବିକଶିତ ଏଇ କିଛି ଦିନ ହବ ହେଇଛନ୍ତି। ଏମିତି ବିକଶିତ ହେଇଛନ୍ତି ଯେ ଏବେ ତ କଷିରୁ ନେଇକି 80 ଯାଇ ସମସ୍ତେ ଏଇ ଗୀତ ଘୋରି ହଉଛନ୍ତି ଆଉ।
ଭାତଟେ ହବ ହବ,
ଭାତ ଟିକେ ହବ ହବ, ଡାଲି ଟିକେ ହବ। ରାଣରେ ଭାଇ, ଭାତ ଡାଲି ଗୀତରେ ବି ଇଏ ଏତେ ଆକ୍ସନ ଲୋକେସନ ଦେଖେଇଲେଣି, ମାନେ ମଟନ ଗୀତ ହେଇଥିଲେ ଇଏ ତ ବୋଧେ ବିଦେଶରେ ଯାଇ ସୁଟିଂ କରିଥାନ୍ତେ। ଲୋ ବାପା, କି ରୋଲ, ରଜନୀକାନ୍ତ ବି ଫିକା ପଡ଼ିଯିବ ଲୋ। ସତରେ ନାରାୟଣ, ଏମିତିଆ ପ୍ରତିଭାଙ୍କୁ ନିହାତି ପ୍ରମୋସନ କରିବା ଦରକାର। ନା ନାଇଁ ନାଇଁ ଭାଇ, ପ୍ରମୋସନ ହେଇଗଲେଣି ନା ଆଉ। ଏଇ ଦେଖୁନାହାନ୍ତି, ଏଇ, ଆଲୋ ପ୍ରତିଭା କ'ଣ ଯାଇ ଗାଡ଼ିରେ ବସିଲେଣି? ହଇରେ ନାରାୟଣ, ଭାଇଙ୍କ ଆକ୍ଟିଂ ଦେଖିକି ହଲିଉଡରୁ ଡାକରା ଆଇଲା କି? ନା ମୋ ଭାଇ, ହଲିଉଡରୁ ନୁହଁ, ଭିଜିଲାନ୍ସ ଅଫିସରୁ ଡାକରା ଆଇଲା। ଆଲୋ ହେ, ଇଏ ଗୀତରେ ଗୀତରେ କ'ଣ ଡାଲି ଦୁର୍ନୀତି କରିଦେଲେ କି? ନାଇଁ ନାଇଁ ବନ୍ଧୁ, ଇଏ କାଳେ 11,000 ଟଙ୍କା ଲାଞ୍ଚ ମାଗିଥିଲେ ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ। ଆଲୋ, କଳାକାର କେବେଠୁ ଡେଥ୍ ସାର୍ଟିଫିକେଟ୍ ଦେଲେଣି ବା? ନା ମୋ ବନ୍ଧୁ, ଇଏ ପଛେ କଳାକାର, ଆଗ କାଳେ ଡାକ୍ତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଏ ହେଲେ ଜଣେ ଡାକ୍ତର। ହେଲେ ବନ୍ଧୁ, ଡାକ୍ତର ବାବୁ କାଳେ ଜଣଙ୍କ ଡେଥ୍ ସାର୍ଟିଫିକେଟ୍ କରେଇ ଦେବା ପାଇଁ 11,000 ଲାଞ୍ଚ ମାଗିକି ଧରା ପଡ଼ିଛନ୍ତି। ଇସ୍, କ'ଣ କଲୁ ରେ ନାରାୟଣ! ସତରେ ଇଏ ତ ମହାନ କଳାକାର। ମାନେ ଏକାଧାରାରେ ଡାକ୍ତର, ଆକ୍ଟର, ତା ସହିତ ଲାଞ୍ଚ ମଗାଳିବି। ନା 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 ଭାଇ, ତମେ ତ ନିରଳା ଭାତ ଡାଲିଟେ କରୁଥିଲ। 5 ଟଙ୍କାରେ ଆମ ସରକାର ଭାତ ଡାଲମା ଦଉଛନ୍ତି। ତମର ଏତେ ଖର୍ଚ୍ଚ କ'ଣ ହେଲା ଯେ 11,000 ଟଙ୍କା ଲାଞ୍ଚ ମାଗିଲ? ଏତେ ଲୋଭ ତମର? ନା ମୋ ଭାଇ, ଡାକ୍ତର ବାବୁ କ'ଣ ଖାଲି ସେତିକି କରିଛନ୍ତି କି? ଆହୁରି କେତେ କ'ଣ କରିଛନ୍ତି ନା, ଦେଖୁନାହାନ୍ତି।
ମହାନଦୀରେ ପ୍ରବଳ ପାଣି, ଟେନସନ କିଅଲ, ଧୋ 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 ସାବୁନ ଲଗେଇ ଧୋ।
ଇଲୋ ବାପା, କି ଷ୍ଟାଇଲ ଦେଖବା! ଡାକ୍ତର ବାବୁ ତ ପୁରା ଖେଳ କରିଛନ୍ତି ରେ ନାରାୟଣ। ଆମେ ତ ଖାଲି ଭାବୁଛୁ ଇଏ ମେଡିକାଲ କଲେଜରୁ ପାଠ ପଢୁଥିଲେ ନା ଡ୍ରାମା ସ୍କୁଲରେ ବା।
ସୁଇଟି 16 ବେବି, ତତେ ଜାନ ମୋର ଦେଇଦେବି।
ଆଉ ଦେଖୁନାହାନ୍ତି, ଶାହରୁଖ ଖାନ ଷ୍ଟାଇଲକୁ ଭାଇ ପୁରା ପାଣି କରିଦେଇଛନ୍ତି ଆଉ।
କମରିଆ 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 ଲଚକେଇ ଦେଲୁ, ତୁ ଲଲିପପ୍ ଲାଗିଲୁ।
ଖାଲି ଯାହା ତାଙ୍କ ହାଇଟଟା ଟିକେ ରାଜପାଲ ଯାଦବ ଭଳିଆ ହେଇଯାଉଛି ଆଉ। ହଇରେ ନାରାୟଣ, ଆମେ ତ ଭାବୁଛୁ ଇଏ ଚାକିରି କେତେବେଳେ କରୁଥିଲେ, ରୋଗୀ କେତେବେଳେ ଦେଖୁଥିଲେ, ଏତେ ନାଟ କେତେବେଳେ କରୁଥିଲେ। ନା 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 ନା, ତୁ ଯାହା କହ, ଏତେ ନାଟ କରିଛନ୍ତି ମାନେ ପଇସା ଦରକାର ହବନି? ନିରଳା ଦରମାରେ କ'ଣ ଏଗୁଡ଼ା କରିହବ? ହାତ ଗୁଞ୍ଜା ଲୋଡ଼ା ପଡ଼ିବ ନା ଆଉ। ଆଲୋ, ହାତ ଗୁଞ୍ଜା ନବ ବୋଲି ସିଧା ମଲା ଲୋକ ପଇସାରେ ମସ୍ତି କରିଥାନ୍ତ, ଆଉ କେହି ମିଳିଲେନି। ଏଇଠି ବନ୍ଧୁ, ସେଇ ହାତ ଗୁଞ୍ଜାଟା ବାବୁଙ୍କୁ ଏମିତି ଅଡୁଆ କଲା ଯେ ବାବୁ ଏବେ ଗିରଫ।
ଭାତଟେ ହବ ହବ, ଡାଲିଟେ ହବ ହବ।
ଏଇ ମୋ ଦେଖ, ବାବୁଙ୍କ ମୁହଁ ଟିକେ ଦେଖିବା ପାଇଁ କି ଭିଡ଼! ଆଉ ଭିଡ଼ ହବନି?
କୁହନ୍ତୁ, କଣ ହେଇଛି ଟିକେ କୁହନ୍ତୁ।
ହେଇ ମୋ, କିଏ ଜଣେ ସାମ୍ବାଦିକ ଭାଇ ପଚାରିଲେଣି ବୋଧେ। ଭାଇ, କିଛି କହିବେ? ନା ମୋ ଭାଇ, ତମେ ଚିନ୍ତା କରନି, ଯାହା କହିବା କଥା ସିଏ ଆଉ ଗୋଟିଏ ଭିଡ଼ିଓ ଆଲବମ୍ କରିକି କହିଦେବେନି। ବନ୍ଧୁ, ଆମେ ଶୁଣିଲୁ ବାବୁ ପୁଣି କାଳେ ଜଣେ ମେଡିସିନ ସ୍ପେଶାଲିଷ୍ଟ। ରାଣରେ ଭାଇ, ଯାହା କୁହନ୍ତୁ, ଏଯାଏଁ ଆମେ ବହୁତ ପ୍ରକାର ଡାକ୍ତର ଦେଖିଥିଲୁ, ହେଲେ ଏମିତିଆ ପିସ୍ ଗୋଟେ ଯୁଗରେ ଜଣେ ଜନ୍ମ ହୁଅନ୍ତି। ଏଇ ତାଙ୍କର ଆଲବମ୍ ନାଁ ପୁଣି ଦେଖ, ଲଭର 420। ହଁ, ଲାଗୁଛି ନିଜ ପ୍ରତିଭାକୁ ସାର୍ ଭଲିକି ଚିହ୍ନିଥିଲେ ଆଉ ଖାଲି ଲଭର ଉଠେଇ ଦେଇକି ଡାକ୍ତର 420 ରଖିଦେବାର ଥିଲା ଆଉ। ଖାଲି ସେତିକି ନୁହଁ ମ, ଦେଖ ଦେଖ କି ସୁପର ଆକ୍ଟିଂ।
ହଉ ହଉ ହଉ, ଲୁହ ପୋଛିଦେ, ଆଉ କାନ୍ଦ ନା। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ।
ରାକ୍ଷୀ ଭିଜିଲା ଆଖି ଲୁହରେ। ହଇରେ ନାରାୟଣ, ସତ କହିଲୁ, ଇଏ ରୋଗୀ ଦେଖିକି ପ୍ରେସକ୍ରିପସନ ଦିଅନ୍ତି ନା ତାଙ୍କ ୟୁଟ୍ୟୁବ ଲିଙ୍କ ବା? ନାଇଁ ନାଇଁ ବନ୍ଧୁ, ଯାହା କରୁଥିଲେ କିନ୍ତୁ ମଲା ଲୋକ ପଇସାରେ ମସ୍ତି କରିବାକୁ ମନ କରିକି ଫସିଗଲେ ଆଉ। ମାନେ ୟୁଟ୍ୟୁବ ହିରୋ ବାହାରେ ଭିଲିଆନ ପାଲଟିଗଲେ ଆଉ। ଅବଶ୍ୟ ବନ୍ଧୁ, ବାବୁ ବୋଧେ ଆଗରୁ ଜାଣିଥିଲେ କି କ'ଣ ଭବିଷ୍ୟତରେ ଥରେ କାଠଗଡ଼ାରେ ପଶିବେ ବୋଲି, ସେଇ ଯୋଗୁଁ ଦେଖୁନ ତା ଉପରେ ବି ଗୋଟେ ଆକ୍ଟିଂ କରିଦେଇଛନ୍ତି ନା ଆଉ। ଖାଲି ଯାହା ଦୁଃଖ ଏତିକି, ଅଭିନୟରେ ସେ ଫେମସ୍ ହେବା ବଦଳରେ ଇଏ ଲାଞ୍ଚ ମାଗିକି ଫେମସ୍ ହେଇଗଲେ। ହଉ।